ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ହି ଭଲରେ ଥିବେ। ତ ଗାଇସ୍, ଏବେ ହେଇଛି ରାତି 3ଟା, ଠିକ୍ ଅଛି। କାଲି ରାତିରେ ସଡନ୍ ପ୍ଲାନ୍ ବନେଇଛନ୍ତି ନୟାଗଡ଼ ଯିବାକୁ। ମାନେ ନୟାଗଡ଼ର ଆମର ଯାହା ସବୁ ରୁଟ୍ ଅଛି, ରାମ ମନ୍ଦିର ମେନ୍ ତ ଆମର ପ୍ରପର୍ ଗୋଟେ ଲୋକେସନ୍ ରାମ ମନ୍ଦିର, ତାପରେ ଯାହା ସବୁ ଲୋକେସନ୍ ଅଛି ବୁଲିବା ପାଇଁ। ତ 3ଟା ହେଲାଣି, ମୋ ଆଖିରେ ନିଦ ପ୍ରବଳ, ଫିର୍ ବି ଆମେ ଯାଉଛୁ। ଆଉ ଇଏ ବି ଦେଖନ୍ତୁ, ଅଲରେଡ଼ି ରେଡ଼ି ହେଇକି ଠିଆ ହେଇଛି। ତମେ ଶୋଇନ ଆଜି?
ମୁଁ ଶୋଇନି।
लेकिन ये साला कर क्या रहा है यहाँ पे?
ମୋବାଇଲ ନେଇକି।
ହଁ, ମୋବାଇଲ ନେଇକି ଆସ। ଚାଲନ୍ତୁ ଗାଇସ୍, କଳାଘୋଡ଼ା ସେଠି ଠିଆ ହେଇଛି। ମୋତେ ନିଦ ଲାଗୁଛି, ମୁଁ ଗାଡ଼ିରେ ଶୋଇବି, ସେଠି ଗଲେ ଉଠିବି। ଚାଲନ୍ତୁ, ଆଜି ପୁରା ଦିନର ବ୍ଲଗ୍ଟା ଦେଖିବେ। ଜୟ ଶ୍ରୀରାମ। ଦେଖନ୍ତୁ, କଳାଘୋଡ଼ା ଠିଆ ହେଇଛି। ଆଠେଣି, ଆଜି ରାତି ସାରା ଶୋଇନୁ ତୁ?
ନା ବା, ମୁଁ ଶୋଇନି। ମୁଁ ସମସ୍ତଙ୍କୁ ଫୋନ କରୁଛି।
ସେଇଆ, ତୁ ଶୋଇନୁ ରାତି ସାରା।
ରାତିରେ ଫୋନ କରୁଛି, ଉଠେ ଗାଧେଇଲ। ଆଉ ମତେ ତ
ଇଏ ଗୋଟେ ପିଲା ମନା କଲା, ତାପରେ ପୁଣି 12ଟା ରାତିରେ ଫୋନ କରି କହୁଛି ମୁଁ ଯିବି। କଣ କହିବ କୁହ?
ତମେ ଯେମିତି Sudden କହୁଛ, ଯିଏ ନେଇ ଘରେ ସିଏ ପୁଣି
Okay, guys. ଆମର ଜାଣିନୁ ପ୍ଲାନିଂ କେମିତି ସଡନ୍ ନୁହେଁ।
ଘରେ ପୁଣି ମନେଇଲେ ତ।
ଓକେ ଗାଇସ୍, ଚାଲନ୍ତୁ ଆଗକୁ ଦେଖିବା।
ଇଏ ଭିଡିଓ କାଇଁ?
ପୋଷ୍ଟ ଟିକେ। ତ ଗାଇସ୍, ଏବେ ଆମର ପେଟ୍ରୋଲ ଟାଙ୍କି, ଭାଇ ଶୋଇ ପଡ଼ିଥିଲା ପୁରା ନିଦରେ, ତାଙ୍କୁ ଡାକିକି ଉଠେଇଛୁ। ଟାଙ୍କିରେ ତେଲ ପକେଇକି ବାହାରିବା। ଯାହା ହଉ, ଗୀତ ବାଜିଲା ଗୋଟେ, ଜୟ କୁଞ୍ଜ ବିହାରୀ। ଦେଖନ୍ତୁ ଗାଇସ୍, ତେଲ ଫୁଲ। 3000 ପଇଲା। ବାহ ଗାଇସ୍, ତେଲ ପକେଇଲି, ପଇସା ମୁଁ ଦେଲି 3000। ବାহ। ଏବେ ଆମର ଷ୍ଟପେଜ ଅଛି ଚା ଫା ମାରିବାର। ତାକୁ ଦେଖନ୍ତୁ, ଫ୍ଲାଟ୍ ପୁରା।
लेकिन ये साला कर क्या रहा है यहाँ पे?
ମୋ ଗାଡ଼ି ଏଠି ଠିଆ ହେଇଛି। ଚାଲନ୍ତୁ, ଚା ମାରିବା ଟିକେ। ଚା ମାରି ଦେଇକି ଯିବା। ହଁ, ନବୁ ନା ଗଣୁଛୁ? କେତେଟା ଡବା ନବୁ?
କଫି ହାଣ୍ଡି ସରିଗଲା।
ଗାଇସ୍, ଚାହା ହଉ, ଏ ଆଠେଣି ଚା ତ।
ଚା କାର, ଚା କାର ନିଅ।
ମାନସ, ତୁ କଣ କହୁଛୁ? ଆରେ ପୁଅ, ତୋ ସାଙ୍ଗ ଶୋଇଛି।
ମାନଟା ଦେଖି ଟିକେ ମାଟି ଚା ପିଇବ ବୋଲି।
ଆମେ ପିଇବୁନି।
କାହିଁକି?
ଚାय ପିଅ, ଚାୟ।
ଚା ନାଇଁ, ମୁଁ ଚା ନାଇଁ, କଫି। ଆ ପୁଅ ଅଛି, ଆଇଲା ଶୋଇଛି।
କେତେଟା ଚ୍ୟାନେଲ ଆଉ ଚା ଦେଖ, ଆମର କେ ଯିବ।
ସୋଡା ଗୋଟେ ଦବ।
ତ ଗାଇସ୍, କେକ୍ ନେଲୁ।
ସେଟା ମୋ ଭୁଲ।
ମୁଁ ଶୋଇନି।
ଆରେ ଗାଇସ୍, ଆମର କଫି ଆସିଗଲା।
ଆଉ
କଫି କାଇଁ କୁହ?
ଏଡିସନ ଅଛି।
ଫାଇନାଲି ନୟାଗଡ଼ ରିଚ୍, ନୟାଗଡ଼ ହେଇଗଲୁ।
ଗାଇସ୍, ଆମେ ଏବେ ଟି ବ୍ରିଜ୍ରେ ପହଞ୍ଚି ଯାଇଛୁ, ଠିକ୍ ଅଛି। ମୁଁ ଶୋଇ ପଡ଼ିଥିଲି, ମୋ ଆଖି ଦେଖିପାରୁଥିବେ ପୁରା ଛୋଟ ଛୋଟ ହେଇଯାଇଛି। ପଛରେ ମୋର ଭ୍ୟୁ ଅଛି, ଠିକ୍ ଅଛି। ପଛରେ ମୋର ଭ୍ୟୁ ଅଛି ଆଉ ଆଗ ଭ୍ୟୁଟା ଦେଖୁଛି, ଦେଖ। ସୂର୍ଯ୍ୟ ଅସ୍ତ ଟାଇମ୍ରେ ଭ୍ୟୁ ମାନେ ଏତେ ସୁନ୍ଦର ଲାଗୁଛି, ମାନେ କୁହନ୍ତୁନି। ଆଉ ଏପଟେ ଦେଖନ୍ତୁ ପାହାଡ଼, ସ୍କର୍ପିଓ ଦେଖୁଛନ୍ତି ତ? ମାନେ ଭ୍ୟୁ ଦେଖନ୍ତୁ ଗାଇସ୍, ଭ୍ୟୁ ଦେଖନ୍ତୁ, ଖାଲି ଭ୍ୟୁ ଏନ୍ଜୟ କରନ୍ତୁ। ଭ୍ୟୁ ଦେଖୁଛନ୍ତି ତ ଗାଇସ୍? ମାନେ ଓପି, ଏକଦମ ଓପି। ଚାଲନ୍ତୁ ଆଗରେ ଦେଖିବା, ଉପରକୁ ଯିବା, ସେଇ ପାହାଡ଼ ଉପରକୁ ଆମେ ଯିବୁ। ପାହାଡ଼ ଉପରକୁ ଗଲେ ଦେଖୁଛି। ଗାଇସ୍, ଏବେ ଆମେ ଯାଉଛୁ ଦର୍ଶନ କରିବା ପାଇଁ ମାଙ୍କର। ତାପରେ ଦେଖନ୍ତୁ ବାଦଲ ଲାଗିଛି, ମାନେ ସେଠି ପାହାଡ଼ ଉପରେ ବାଦଲ ଲାଗିଛି। ଆମେ ଯାଉଛୁ, ଆମେ ଚାଲନ୍ତୁ ଦେଖିବା। ଅଲରେଡ଼ି ଅଧା ପିଲା ଆମର ପଳେଇଲେଣି। କଳାଘୋଡ଼ା ସେଠି ହେଇଛି, ଆଠେଣି ହେଉଛି। ସନରାଇଜଟା ଦେଖନ୍ତୁ, ଓପି ସିରିୟସଲି। ଗାଇସ୍, ଏବେ ଆମେ ଏଣ୍ଟ୍ରି କରିବୁ, ଚାଲନ୍ତୁ ଦେଖିବା ଉପରେ ମାଙ୍କ ମନ୍ଦିର। କ୍ୟାମେରା ଆଲାଉ ଥିବ କି ନାହିଁ ଜାଣିନି, ବଟ୍ ଯଦି ଆଲାଉ ଥିବ ତ 100% ଦେଖିବି। ଚାଲ ଗାଇସ୍, ଆଗକୁ ସେମିତି ଭିଡ଼ିଓରେ ବନେଇ ରହିଥାନ୍ତୁ। Stay tuned. Hello guys, ତ ଆମେ ପାହାଡ଼ ଭିତରକୁ ପଳେଇ ଆସିଲୁ। ଚାଲନ୍ତୁ। ମାଙ୍କର ମନ୍ଦିର ତଳେ କାହିଁକି ମାଙ୍କଡ଼ ନେଇଯିବ କ'ଣ କହୁଛନ୍ତି?
ଫଟୋ ଫଟୋ ଚାଲିଲା ନାହିଁ।
ନା, ମାଙ୍କଡ଼ ନେବନି ଭାଇ। ଏତେ ମାଙ୍କଡ଼ ଏଠି, ମାଙ୍କଡ଼ ଭାଇ।
ମୁଁ ତ ଚାଲି ଏବେ
ଏତେ ମାଙ୍କଡ଼ ଚଢ଼ଉଥିବ ସବୁ ମାଙ୍କିଡ଼ିସ୍। ଚାଲନ୍ତୁ ଗାଇସ୍, ସକାଳୁ ସକାଳୁ କେହି ଲୋକ ନାହାନ୍ତି ବେଶୀ। ଆମେ ଆସୁଛୁ 6ଟା ବେଳକୁ, ମାଙ୍କଡ଼ ଭାଇ ଆମେ। ଚାଲ।
ଆଉ ମାଙ୍କଡ଼ ପଛଆଡ଼େ ଅଛି।
ପାହାଡ଼ ଯିଏଠି। ଚାଲନ୍ତୁ ଗାଇସ୍, ମାଙ୍କଡ଼ କେଜି ଦେଖନ୍ତୁ। ଏଇଟା କୋଉ ମନ୍ଦିର ବେ? ଦେଖନ୍ତୁ ଗାଇସ୍।
ଏଇପଟେ ଯିବା ନା ବାଟ କୋଉପଟେ?
ସେ କୋଉ ପଟେ ଗଲେ? ହେଇ ଏଇପଟେ ବା ଚଢ଼ି ଯାଇଥିବେ।
ହ୍ୟାଲୋ, ଏ ମନ୍ଦିର ଡାହାଣ ପଟୁ ତ ଯୋଉ ରାସ୍ତାଟା। ହଉ, କୋଉଠି ତମେ ମାନେ ଉପରେ ତମେ?
ସେମାନେ ଅଲରେଡ଼ି ଉପରକୁ ପଳେଇଲେଣି, ଆମେ ଯାଉଛୁ।
ତ ସୁଟା ତ ପିନ୍ଧିକି ଯାଇଥାନ୍ତେ।
ଭିଉ।
ଆରେ ହଁ, ସୁଟା ତ ପିନ୍ଧିକି ଯାଇଥାନ୍ତେ।
ବଦଳିଲେ କାହିଁକି ଆଇଲେ ବେ?
କେଜାଣି।
ଚାଲନ୍ତୁ ଗାଇସ୍, ଉପରକୁ ଯିବା, ଉପରେ ଚଢ଼ିବା ପାହାଡ଼। ଦେଖିଲା, ପାହାଡ଼ ଷ୍ଟାର୍ଟ ହେଲା ଏଠି।
ସେ କୁମ୍ପି ଦେଇ ପୁଣି ପଶିଯିବ।
ଚାଲନ୍ତୁ, ପାହାଡ଼ ଟ୍ରେକିଂ କରିବା। କେଡ଼େ କେତେ
ବାଟ ନାହିଁ ଏପଟେ, ଖାଲି ବଣ ଫଣ।
ବାଟ।
କୋଉଠି? ପୁଣି ତ
ଚାଲନ୍ତୁ। ଆଉ ଏମିତି ବୋଧେ ଚଢ଼ିକି ଯିବା ନା କ'ଣ? ତ ଭାଇ, ଆମେ ଏବେ ପାହାଡ଼ ଚଢ଼ିବୁ। ଆମେ ତିନି ଥର ଖୋଜି ଖୋଜି ପାଇଲୁ, ଲାଷ୍ଟକୁ ପାଇଲୁ ପାହାଡ଼, ସରି ସିଡ଼ି। ତ ଏବେ ସିଡ଼ି ଚଢ଼ିବା। ସେ ଯାଇକି ସେଠି ଅଛନ୍ତି, ବସିଛନ୍ତି। ଚାଲନ୍ତୁ ଚଢ଼ିବା ସିଡ଼ି। ଖାଲି ପାଦ। ଚାଲନ୍ତୁ ଗାଇସ୍।
ମାନେ ସେଇଠି ବସିଛନ୍ତି।
ଭିଡ଼ିଓ ପୁରା ମସ୍ତ ଅଛି।
ପାହାଡ଼ ଉପରକୁ ପଳେଇ ଆଇଲୁ। ଏସବୁ ମୁଣ୍ଡ ଖରାପ କରିଦେଲେ ଲୋକ। ଚାଲ। ଏ ଭିତରୁ କ'ଣ ସମସ୍ତେ ଯାଉଛନ୍ତି? ପୁରା ପାହାଡ଼। ଇଏ କିଏ ଡାକିଲା? ଏ ଭିତରକୁ କ'ଣ ଅଛି? ଏଠି ଗୁମ୍ଫା ଗୋଟେ କ'ଣ ଅଛି ଆ ଭିତରେ?
ନାଁ ଲେଖା ହେଇଛି କାରିଗରୀ।
କୋଉ କାରି କୋଉ ନା?
ସବୁ ମାଣ୍ଡୁ।
ଆରେ ଆୟୁଷ ଭାଇ ଏଠି। ଆରେ ଆୟୁଷ କାହ୍ନା ବି ଲେଖା ହେଇଛି। କାହ୍ନା ଦେଖୁନୁ, ଆୟୁଷ।
ଆୟୁଷ କାହ୍ନା।
ଆୟୁଷ କାହ୍ନା କଳ୍ପନା।
ତମ ନାଁ ଲେଖା ହେଇଛି ଆୟୁଷ କାହ୍ନା।
କଳ୍ପନା।
ଦି ଜଣ ମିଶିକି ଜଣ।
ଆୟୁଷ କାହ୍ନା କଳ୍ପନା।
ଆରେ କଳ୍ପନା କିଏ ଅଛି ଖୋଜରେ?
ଦେଖନ୍ତୁ ଗାଇସ୍, ଏଟା ଗୋଟେ ଗୁମ୍ଫା ଟାଇପ୍ ରହିଛି।
କାହ୍ନା।
କଣ କହୁଛନ୍ତି ଲଭର୍ସର କ'ଣ ଲଭର୍ସର ଗୋଟେ କ'ଣ ଦେଖନ୍ତୁ ଗୁମ୍ଫା ଟାଇପ୍ର ଏଠି କ'ଣ ପାହାଡ଼ ବାହାରିଛି। ସମସ୍ତ ନାଁ ଲେଖା ହେଇଛି, ମୁଁ ବି ବୁଝିପାରୁନି କ'ଣ।
ଜାକା ଏଠି ଭିଡ଼ିଓ ଦେଖନ୍ତୁ, ଏଠି ଲେଖା ହେଇଛି ଏଠି ତା ନାଁ କ'ଣ?
ଆୟୁଷ କାହ୍ନା।
ଆଉ ଟିକେ କିଏ?
ଆୟୁଷ କାହ୍ନା।
କଳ୍ପନା।
କଳ୍ପନା କିଏ?
କଳ୍ପନା ଲିଙ୍ଗ ସାଇଡରେ
ଦେଖା କରନ୍ତୁ, ଆପଣ ପରିବାର ଲୋକ କରୁଛନ୍ତି।
ଏଇଠି ଆୟୁଷ ବସିଛନ୍ତି, ଏଇଠି କାହ୍ନା।
ଚାଲ, ହଁ ଦେଖୁଛି ଗାଇସ୍, ଏପଟେ ତ ବାଟ ନାହିଁ।
ଏ ରକି ରାକିସି।
ହଁ।
ଗାଇସ୍ ଗାଇସ୍।
ଗାଇସ୍, କେତେ ଉପରେ ଆମେ ଅଛୁ। ଗାଇସ୍, କେତେ ମାନେ ପୁରୁଣା କାଳିଆ ଟାଇପ୍ର, ବହୁତ ପୁରୁଣା ମନ୍ଦିର ତ। ଏଇଟା ଦେଖନ୍ତୁ କେତେ ଖାଲ ଅଛି। ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଏଇଠି କ'ଣ ଥୁଆ ହେଇଛି ଦେଖନ୍ତୁ, କେତେ ପୁରୁଣା କାଳିଆ ପୋଥି ଏସବୁ ଥୁଆ ହେଇଛି। ଦେଖନ୍ତୁ କେତେ ପୁରୁଣା କାଳିଆ ଜିନିଷ ସବୁ ହେଇଛି, ଶଙ୍ଖ, ଠାକୁରଙ୍କର ସବୁ ଜିନିଷ ଥୁଆ ହେଇଛି ପୁରୁଣା କାଳିଆ। ଏ କ'ଣ ଆମେ ବି ଜାଣିନୁ। ନୟାଗଡ଼ରେ ଏମିତି ସବୁ ପ୍ରସିଦ୍ଧ ଜାଗା ଅଛି। ଦେଖନ୍ତୁ କେତେ ପୁରୁଣା କାଳିଆ କବାଟ ଦେଖୁଛନ୍ତି ଗାଇସ୍। ଦିଅ ଏଟା ବସିବା ପାଇଁ ପିସ୍। ଆମ ଛୁଆ ଏଠି ସବୁ ବସିଛନ୍ତି। ଚାଲନ୍ତୁ ଚିନେ, ଯିଆଟି ତଳକୁ। ଚିନେ, ତଳକୁ ଯିଆଟି। ଚାଲ ତଳକୁ ଯିବା, ଆଉ ଗୋଟେ ଜାଗା ଯିବା। ଆମେ ପୁଣି ଏବେ ଓହ୍ଲେଇକି ଯିବୁ ଏତେ ବାଟ। ଚାଲନ୍ତୁ ଗାଇସ୍, ଚାଲ ଚିନେ, ଚାଲ ଗାଇସ୍, ଚାଲ ତଳକୁ ଯିବା। ଗାଇସ୍, ଆମେ ତଳକୁ ପଳେଇ ଆସିଲୁ।
ସେଟା କ'ଣ ଥିଲା ସେ ଜାଗା?
ଅଧାରେ ଦେଖିପାରିଲିନି, ଧଇଁସ ହେଇଗଲାଣି ମଣିଷ। ଖାଲି ପାଦରେ ଚାଲି ଚାଲିକି, ଖାଲି ପାଦ, ହଁ, ଖାଲି ପାଦରେ ଚାଲି ଚାଲି ଷ୍ଟାମିନା ପଳେଇଲାଣି। ଖାଇନୁ ପୁଣି ସକାଳୁ, ରାତିରେ ଉଠି ଯାଇଛୁ। ଚାଲ ଚାଲନ୍ତୁ ଭାଇ, ଏବେ ଆଉ ଗୋଟେ ଲୋକେସନ୍ ସ୍ପଟ୍କୁ ଯିବା। ଆଉ ଗୋଟେ ଲୋକେସନ୍ ସ୍ପଟ୍କୁ ଯିବା, ସେଠି ଆପଣ ଦେଖୁଛି କେମିତି ସବୁ ତୀର୍ଥ ସ୍ଥାନ ଅଛି। ଏବେ ଆମେ ରାମ ମନ୍ଦିର ଯାଇନୁ, ଯେଉଁଟା ଆମର ମେନ୍ ସ୍ପଟ୍ ଅଛି। ତ ଏବେ ସବୁ ବୁଲୁଛୁ ଆମେ। ଚାଲନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇଠି। ଚାଲନ୍ତୁ ଗାଇସ୍, କେତେ ଛୋଟ ଛୋଟ କୁକୁର, ଏଇମାନଙ୍କୁ ମାଙ୍କଡ଼ ଗୋଡ଼ଉଛି। ଆଜ୍ଞା, କ'ଣ ହେଇଛି ଗୋଟେ? କ'ଣ ଦେଖେଇଲେଣି? କ'ଣ ହେଇଛି?
ଆଉ ବାଦୁଡ଼ି ଖାଇଛି, ବାଦୁଡ଼ି ଅଛି, ବାଦୁଡ଼ି।
ଏଇଆ ଲଟକିଛି ଦେଖନ୍ତୁ ଗାଇସ୍, ବାଦୁଡ଼ି।
ଖାଇନି ଏବେ।
ଜାଲ ପକେଇକି
କଣ ବେ?
ବାଦୁଡ଼ି
ଓଲଟା ଲଟକିଛି।
ଓଲଟା ଲଟକିଛି କୋଉଟା?
ବାଦୁଡ଼ି ମାଂସ ଖାଇଛୁ ଟି?
ଖାଇଛି ବୋଧେ।
ଖାଇଛୁ ବା ଅକ୍ଷୟ।
ଚାଲନ୍ତୁ ଗାଇସ୍।
ସବୁରା କଡ଼ଉଥିବ।
କଟା ହବ ନା ଗାଇସ୍। ଏବେ ଆମେ ମନ୍ଦିର ଦର୍ଶନ କରିକି ଆସିଲୁ। ତ ଏବେ ଯିବୁ ସାୟଦ, ଏବେ ବ୍ରେକଫାଷ୍ଟ କରିବୁ। ଏଇନା ବହୁତ ଭୋକ ହେଲାଣି। ଠିକ୍ ଅଛି, ତ ବହୁତ ଭୋକ ହେଲାଣି, ଆଗ ବ୍ରେକଫାଷ୍ଟ କରିବୁ, ତାପରେ ଭାବିବା କୁଆଡ଼େ ଯିବା କଥା। ତ ଆମେ ବି ଚାଲୁଛୁ ଗାଡ଼ି ପାଖକୁ, ଗାଡ଼ି ଆମର ଲାଷ୍ଟ ରହିଛି। ଚାଲନ୍ତୁ ଦେଖିବା। ଆପଣଙ୍କୁ ପର୍ବତଟା କେମିତି ଲାଗିଲା କୁହନ୍ତୁ? ପାହାଡ଼ଟା ଗୋପୀ ଭ୍ୟୁ ପିସ୍, ଭ୍ୟୁ ପୁରା ପିସ୍। ଚାଲ ଗାଇସ୍, ସେ ଜାଗା ନାଁ ହେଉଛି ଟି ବ୍ରିଜ।
ଟିଭି।
ଟି ବ୍ରିଜ ନା ଅଛି।
800 900।
900 କହିଲି, 800 900।
900।
ରେଟ୍ ଛିଡେଇଲାଣି।
ଲିଙ୍ଗାକ ବାନ୍ତି କଲେ।
ମୁଁ ମୋ ଜୀବନରେ ଗୋଟେ ବାନ୍ତି କରିବି। ଗଜିରେ ରେଟ୍ ଛିଡେଇଲାଣି ମାଂସ।
ମୋ ଜୀବନ ମୁଁ କୋଉଠି ବାତି କରିବି?
ନା, ଚଲ, ଟି ବ୍ରିଜରୁ ଯାଉଛୁ। ଏ ଡେଇଁବ କହିଲାଣି, ଏଡ଼େ ବି ଦେବା ଡେଇଁବ।
ଚାଙ୍ଗା ପୋଳା ଖେଳୁଛନ୍ତି ଗୋଟେ ଗୋଟେ ପଟରେ।
ଗାଇସ୍, ଭିଡ଼ି ମୁଡ଼ି ହଉଛି। ଆରେ ଭାଇ, ତମର କଣ ହେଲା? ଭିଡ଼ି ମୁଡ଼ି କାଇଁ ହଉଛ?
ଭାଇ।
ଡଗେଶ ଚାଚା, ହଉ ବାଏ। ତ ଗାଇସ୍, ଆମେ ଗାଡ଼ି ପାଖକୁ ପଳେଇ ଆସିଲୁ। ଏବେ ଚାଲ ଖାଇବା, ଭୋକ ହେଲାଣି। ଚିହ୍ନ, ଖାଇବାକୁ ଦିଅ, ଭୋକ ହେଲାଣି। ମାନସ କୁମାର, ମାନସ ହେଇକି ନିଦ ପ୍ରବଳ। ହଉ ଚାଲ ଗାଇସ୍, ଘୋଡ଼ାରେ ବସିବା,
ପକା ପକା ନଈରେ ପକେଇବୁ।
ଯିବା ବ୍ରେକଫାଷ୍ଟ କରିବାକୁ।
ଖାଇବା ଲଗେଇଦିଅ, ଖାଇଦବା।
ବ୍ରେକଫାଷ୍ଟ କରିବାକୁ ଯିବା, ଚାଲନ୍ତୁ।
କୋଉଠି ଖାଇବା ଚାଲ ଲଗା ସମସ୍ତେ ଖାଇବା।
ତ ଗାଇସ୍, ଏବେ ଆମେ ଖାଇବାକୁ ଆସିଲୁ ବ୍ରେକଫାଷ୍ଟ। ଏଇଠି ବ୍ରେକଫାଷ୍ଟ କରିବୁ। ଏଠି ଯାଉଛୁ ଆମେ ଟିକେ ଶୌଚ ହେବାକୁ, ଟିକେ ହାଲକା ହେଇକି ଖାଲି ପଳେଇ ଆସିବା। ଏଠି ଆମେ ବ୍ରେକଫାଷ୍ଟ କରିବା, ଠିକ ଅଛି? ଚାଲନ୍ତୁ ଦେଖାଉଛି।
ଡ୍ୟାନ୍ସ ଗଣୁଛି। ନିଜେ ତ ସବୁ ଗଳେଇ ସାରିଲାଣି। କଣ ଗଳେଇ ସାରିଲି?
ଚିନ୍ମୟ ପଚାର, ଚିନ୍ମୟ ବ୍ରେକଫାଷ୍ଟ କେମିତି ଲାଗିଲା କୁହ।
କଣ କରୁଛ? ଭିଡିଓ କରୁଛ ନା ରାଉଣ୍ଡିଂ କରି ବୁଲଉନୁ? ସିଏ
ମୋ ମନ ଦୁଃଖ, ଇଏ ଖାଇଲାନି ବୋଲିକା।
ଏମିତି ବୁଲିବି।
ହେଲା, ଇଏ ଗଜି ଖାଇଲାନି, ମନ ଦୁଃଖ।
ମୋର ଖାଇବ 200-250 ଟଙ୍କା ଲେଖା ଖାଇବ।
କ୍ୟାମେରାରେ ଦେଖା ହଉନଥିବ।
ସିଧା ଦିଦି ମାଇଲା ଗୁଲିଆ ଫାଷ୍ଟଫୁଡ ଖାଏ ହେଲା, ଗୁଲିଆ ଫାଷ୍ଟଫୁଡ ଖାଏ। ମୁଁ ଖାଇଲି
ସାଇଜ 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 ପୁରା ସାଇଜ।
କହିଲା ମୁଁ ଚାରିଟା ରୋଲ ଖାଇଥିଲି।
ବେଦି ରାଉଣ୍ଡ ସାଇଜ।
ବେଦି ରାଉଣ୍ଡ। ଆରେ ଜାଣିନି, ସମସ୍ତଙ୍କର ସରିଲେ, ତୋର କେବେ ସରିନି?
କୋଉଠି ହେଲାଣି ଫଟୋ ଛାଡ ମୋର।
ଆରେ ହେ, ତ ଚାଲନ୍ତୁ ଗାଇସ୍, ଆମର ଆକ୍ଚୁଆଲି ବ୍ରେକଫାଷ୍ଟ ଏଇଠି ଥିଲା, ବ୍ରେକଫାଷ୍ଟ ସରିଗଲା। ଚାଲ ଗାଡ଼ି, ଏବେ ବାହାରିବା ଡାଇରେକ୍ଟ ରାମ ମନ୍ଦିର ବାହାରିବା। ଚାଲ।
ଶଳା, ମୁଁ ତ ନିଜେ ଖାଇଛି ବରା ଦିଟା, ପିଆଜ ଚାରିଟା, ଇଟିଲି ଛଅଟା।
ତମର ପିଆଜ ଦିଅନ୍ତୁ, ଆମେ ଦିଅନ୍ତୁ। ପ୍ଲେଟଟା 25 ଟଙ୍କା, 25 ଟଙ୍କା
ଚାଲ।
ମୁଁ ଖାଇଥିଲି।
ବସ, ଚାଲ ଚାଲ ଗାଇସ୍, ଗାଡ଼ି ଚାଲିଲା, ଚାଲ ଦେଖାଉଛି ସ୍ପଟ ଉପରେ ଗାଇସ୍।